ନୂଆ ତରିକାରେ ଠକେଇ। ନେତା ମନ୍ତ୍ରୀଙ୍କ ସହିତ ନିଜର ଫଟୋ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ଯୁବକଙ୍କୁ ଗିରଫ କରି ଜେଲ୍ ପଠାଇଛି ଦେବଗଡ଼ ପୋଲିସ। ଗିରଫ ଯୁବକ ହେଲେ ଦେବଗଡ଼ ନୀଳବେର୍ଣ୍ଣି ସାହିର ୱିଲିୟମ ହେନେସ୍। ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ୱିଲିୟମ 15 ଜଣ ବ୍ୟକ୍ତିଙ୍କଠାରୁ 65 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଆଗଧାଡ଼ିର ନେତା ମନ୍ତ୍ରୀଙ୍କ ସହିତ ୱିଲିୟମ ଫଟୋ ଉଠାଇ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଉଥିଲା। ସରକାରୀ ଚାକିରି କରାଇଦେବା, ସିଭିଲ ଲାଇସେନ୍ସ, ମଦ ବାର୍ ଲାଇସେନ୍ସ, ଖଣି ପରିବହନ, ହାଇୱା କରାଇଦେବା ଆଦିର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲା। ଭୁବନେଶ୍ୱର ସତ୍ୟନଗରରେ ରହୁଥିଲା ୱିଲିୟମ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନାର ପୁରନ୍ଦର କୁମାର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି ପର୍ଯ୍ୟାୟରେ 7,90,000 ଟଙ୍କା ନେଇଥିଲା ୱିଲିୟମ। ପୁରନ୍ଦର ଦେବଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ୱିଲିୟମକୁ ଗିରଫ କରି ଜେଲ୍ ପଠାଇଛି।
ଆଦିବାସୀ ସମ୍ପ୍ରଦାୟର, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇଲେ ଯେ ଯେଉଁ ବର୍ତ୍ତମାନ ସୁନା ଖଣି ହେବା ପାଇଁ ଯାଉଛି ବା ଅନ୍ୟାନ୍ୟ କାହାର ଗ୍ୟାସ୍ କନେକ୍ସନ୍ ଦରକାର, କାହାର ପେଟ୍ରୋଲ ପମ୍ପ କନେକ୍ସନ୍ ଦରକାର ଏବଂ ସେ ଖଣିରେ ଚାକିରି କରାଇବେ ବୋଲି ପ୍ରତିଶ୍ରୁତି ଦେଇକି ଅନେକ ନିରୀହ ଲୋକଙ୍କୁ, ଯେଉଁ ଯେମିତିକି ବଣେଇ କିମ୍ବା କେ ବଲାଙ୍ଗ ଏରିଆର ବହୁତ ଲୋକଙ୍କଠୁ ପାଖାପାଖି 1 କୋଟି ଟଙ୍କା ଠକିକି ନେଇଯିବାର ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଆହୁରି ତଦନ୍ତ ଚାଲିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେ ଫଟୋ ଉଠେଇକି ତାର ଫାଇଦା ଉଠେଇଛନ୍ତି ଏବଂ ଲୋକମାନେ ତାଙ୍କୁ ସରଳ ବିଶ୍ୱାସ କରିଗଲେ, ଯେହେତୁ ଏମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ ଅନୁସୂଚିତ ଜନଜାତିର ଲୋକ ସେମାନେ, ତେଣୁ ସହଜରେ ବିଶ୍ୱାସ କରିଗଲେ ଏବଂ ଚାକିରି ପାଇବା ଲୋଭରେ ତାଙ୍କୁ ପଇସା ଦେଇଦେଇଛନ୍ତି। ସେଥିପାଇଁ ଆମର ନିବେଦନ ରହିବ ଯେ ଯଦି କୌଣସି ବ୍ୟକ୍ତି ସେମିତି କାହା ସହିତ ସମ୍ପର୍କ ରଖିଛନ୍ତି ବୋଲି ଦାବି କରନ୍ତି ଏବଂ ଫଟୋ ଦେଖାନ୍ତି, ସେଥିରେ ଭଳି ନଯାଇ କୌଣସି ପ୍ରକାର ପଇସା ପତ୍ର କାହାକୁ ନ ଦିଅନ୍ତୁ।
ଯେଉଁଭଳି ଭାବରେ 15 ଜଣ ଲୋକଙ୍କଠାରୁ ପାଖାପାଖି 65 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରିଥିବା ୱିଲିୟମ କଥା କହୁଛେ, ନୀଳବେର୍ଣ୍ଣି ସାହିର ୱିଲିୟମ ହେନେଜ ଜେନେଇ ସୂଚନା ଦେଇଛନ୍ତି ଏସ୍ପି। ଏବଂ ଏସ୍ପି କଥା ବି କହିଛନ୍ତି ଯେ ତଦନ୍ତରୁ ଯେଭଳି ଜଣାପଡ଼ିଛି, ୱିଲିୟମ 15 ଜଣ ବ୍ୟକ୍ତିଙ୍କଠାରୁ ଠକି ନେଇଛି ଟଙ୍କା। ଆଉ ସେ ଅନେକଙ୍କ ସହିତ ଫଟୋ ଉଠାଉଥିଲା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ, ଆଗଧାଡ଼ିର ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ଲୋକଙ୍କ